ମା ମାନଙ୍କର ଉନ୍ନତି ପାଇଁ, ମା ମାନେ କେମିତି ସୁରୁଖୁରୁରେ ଗମନାଗମନର, ମା ମାନେ ଆଜି ଗମନାଗମନ ସଙ୍କଟ ବୋଧ ଅନୁଭବ କରିଛନ୍ତି। ଲକ୍ଷ୍ମୀ ବସ୍ ପ୍ରଚଳନ କରିଥିଲା ନବୀନ ପଟ୍ଟନାୟକ ସରକାର। ନୂଆ ସରକାର ଆସିଲେ, ନୂଆ ସରକାର ମୋହନ ମାଝୀଙ୍କ ସରକାର ଆସିଲା ପରେ ନାନା ପ୍ରକାର ମନ୍ତବ୍ୟ ଦେଲେ ଭାରତୀୟ ଜନତା ପାର୍ଟିର ଲୋକମାନେ ଏବଂ ଯେଉଁମାନେ ବିଧାୟକ ଭାବରେ ଜିତିଛନ୍ତି, ଲକ୍ଷ୍ମୀ ବସ୍ ଦୁର୍ନୀତି ହେଇଛି। କିଏ ମନା କଲା ତମକୁ ସେଠି ଦୁର୍ନୀତିକି ତଦନ୍ତ କରିବା ପାଇଁ? ଯିଏ ଦୁର୍ନୀତି କରେ ତାକୁ ଦଣ୍ଡ ନ ଦେବା ପାଇଁ? ତାକୁ ଦଣ୍ଡ ଦିଅନ୍ତୁ। ଖାଲି କହିଲେ କଥାବାଜି ହେଲେ ହେବନି, ଭାଷଣବାଜି ଦେଲେ ହେବନି। ଆପଣ ଯେଉଁ ସରକାର ଦଳ, ଶାସକ ଦଳ, ଯାହା ଯେଉଁଠି ଦୁର୍ନୀତି ହେବ ତାକୁ ଧରିବେ, ବାନ୍ଧିବେ, କିଛି ଅସୁବିଧା ନାହିଁ। ତେଣୁ ଏବଂ ଲକ୍ଷ୍ମୀ ବସର ଦୁର୍ନୀତି କହିଲା ପରେ ଏବେ କ୍ୟାବିନେଟରେ ପାସ୍ ହେଇଛି ଏଇ ଲକ୍ଷ୍ମୀ ବସ୍ ଗୁଡ଼ିକ, ଯେଉଁଟାକି ମୁଖ୍ୟମନ୍ତ୍ରୀ ବସ୍ ସେବା ଯୋଜନାର ଭାବରେ କାର୍ଯ୍ୟକାରିତା ହେଉଛି। ସେଇଠୁ କ'ଣ କରିଛନ୍ତି ନା 32-33 ମସିହା ପର୍ଯ୍ୟନ୍ତ ସେ ବସ୍ ଚାଲିବ। ବ୍ଲକରୁ ଯେତେବେଳେ ଗ୍ରାମାଞ୍ଚଳରେ ସେ ବସ୍ଟି ଚାଲୁଥିଲା, ମହିଳାମାନେ, ଛାତ୍ରୀମାନେ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନେ 5 ଟଙ୍କାରେ ଗସ୍ତ କରୁଥିଲେ ହେଡ଼କ୍ୱାର୍ଟରକୁ, ବ୍ଲକ ହେଡ଼କ୍ୱାର୍ଟର। ଯେଉଁଠି ବ୍ଲକ ହେଡ଼କ୍ୱାର୍ଟର ଏବେ ନୂଆ କ୍ୟାବିନେଟରେ ପାସ୍ ହେଇଛି ଏବଂ ମହିଳାମାନଙ୍କର ଗମନାଗମନରେ ଗୋଟେ କ୍ଷତିଗ୍ରସ୍ତ ହେଇଛନ୍ତି, ମହିଳା ଗମନାଗମନ ସଙ୍କଟବୋଧ ହେଇଛି, କ୍ୟାବିନେଟରେ ପାସ୍ ହେଇଛି, ଜଣେ 30 କିଲୋମିଟର ହେଡ଼କ୍ୱାର୍ଟର ବ୍ଲକକୁ ଯିବ, ତାହେଲେ ଏଠି 50% ପଇସା ଦେବ। 30 କିଲୋମିଟର 30 ଟଙ୍କା ବସ୍ ଧାର୍ଯ୍ୟ ହେଇଥିବ ତାର ଭଡ଼ା, ତାହେଲେ ସେ 15 ଟଙ୍କା ଦେବାକୁ ପଡ଼ିବ, ଆଉ 5 ଟଙ୍କାରେ ସେ ଯାଇପାରିବନି। ଯେଉଁଟାକି ନବୀନ ପଟ୍ଟନାୟକ କରିଥିଲେ ଯେ ମହିଳାମାନେ, ସ୍ୱୟଂସହାୟକ ଗୋଷ୍ଠୀମାନେ ଏବଂ ଛାତ୍ରଛାତ୍ରୀମାନେ ଯେଉଁମାନେ ଯାଉଛନ୍ତି କଲେଜକୁ ବି 5 ଟଙ୍କାରେ ଲକ୍ଷ୍ମୀ ବସରେ ଯାଉଥିଲେ, ଯେଉଁଟାକି ଏବେ ମୁଖ୍ୟମନ୍ତ୍ରୀ ବସ୍ ସେବାରେ ହେଇଛି। ତେଣୁ ଏହାକୁ ଅନୁଧ୍ୟାନ କରିବାକୁ ପଡ଼ିବ। ଏବଂ ଯେତେବେଳେ କହୁଛନ୍ତି ଲୋକଙ୍କ ସରକାର, ଏଇ ଯେଉଁ ମହିଳାମାନଙ୍କ ଲୋକ ନୁହନ୍ତି? ଏଇ ଲୋକମାନେ କାହିଁକି କ୍ଷତିଗ୍ରସ୍ତ ହେବେ? ଲୋକମାନେ କାହିଁକି ହଇରାଣ ହରକତ ହେବେ? ଲୋକମାନେ କାହିଁକି ଦଣ୍ଡିତ ପାଇବେ? ଲୋକମାନେ କାହିଁକି ଆର୍ଥିକ ସମସ୍ୟାର ଦେଇକି ଅଧିକ ପଇସା ଦେଇକି ଗମନାଗମନ ଦେବେ ଯିବେ? ଏହାକୁ ଦୃଷ୍ଟି ଦିଅନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଆମେ ନିବେଦନ, ମହିଳାମାନଙ୍କ ପାଇଁ ଯେଉଁ ବ୍ୟବସ୍ଥା ହେଇଥିଲା ଲକ୍ଷ୍ମୀ ବସ୍ ଏବଂ ମୁଖ୍ୟମନ୍ତ୍ରୀ ବସ୍ ସେବା ଯୋଜନାରେ, ତାକୁ ସେ 5 ଟଙ୍କାରେ କେମିତି ଯିବା ଆସିବା କରିବେ ବ୍ଲକ ହେଡ଼କ୍ୱାର୍ଟରରୁ ଗ୍ରାମାଞ୍ଚଳକୁ, ଗାଁ ଗହଳିକି, ସେ ବିଧି ବ୍ୟବସ୍ଥା କରନ୍ତୁ। ଏବଂ ତତ୍ସହିତ ସେଇ ଲକ୍ଷ୍ମୀ ବସ୍ ଏବଂ ଯେଉଁ ମୁଖ୍ୟମନ୍ତ୍ରୀ ବସ୍ ସେବା ଆପଣ ଦେଖିବେ, ତାକୁ କରାଯାଇଥିଲା ପ୍ରତ୍ୟେକ ଜିଲ୍ଲା ହେଡ଼କ୍ୱାର୍ଟରରୁ ଆପଣଙ୍କର ସେ ବସ୍ ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରୁ ଜଗନ୍ନାଥ ସେବା, ଜଗନ୍ନାଥ ମନ୍ଦିର ଯିବା ପାଇଁ ଏବଂ 10-12ଟି ଜିଲ୍ଲା ସହିତ ଡାଇରେକ୍ଟ କନେକ୍ଟ ହେଇଛି ଜଗନ୍ନାଥ ମନ୍ଦିର ଯିବା ପାଇଁ। ଏବଂ ସେଥିରେ ମହିଳାମାନଙ୍କର ଥିଲା 50% ପଇସା ଦେଇକି ଯିବେ।